ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରଦା ପଞ୍ଚାୟତରେ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, କଲ୍ୟାଣ ମଣ୍ଡପ, ଆମ୍ବେଦକର କୁଟୀର, ଗ୍ରାମ ପଞ୍ଚାୟତ ଖେଳପଡ଼ିଆ ଶୁଭ ଶିଳାନ୍ୟାସ ଓ ସୁବିଧା କେନ୍ଦ୍ର ଗୃହ ଏବଂ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ଆଜି ସମାହିତ ହୋଇଯାଇଛି। ପ୍ରାରମ୍ଭରୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ମଣ୍ଡଳ ସଭାପତି ମନୋଜ ପ୍ରଧାନ, ଅଶୋକ ସିଂ, ବିଶ୍ୱଜିତ ସାମଲ, ବିମଳ ପ୍ରସନ୍ନ ପ୍ରଧାନ, ପଞ୍ଚାୟତ ସଭାପତି ମନୋଜ କୁମାର ରାଉତ ଓ ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବ୍ୟାପକ କାର୍ଯ୍ୟକ୍ରମ ବରଦା ପଞ୍ଚାୟତରେ ଥିଲା। ବିଶେଷ କରି ମିଶନ ଶକ୍ତି ଗୃହର ଲୋକାର୍ପଣ, ତା ସହିତ ଆମ୍ବେଦକର ଗୃହର ଶୁଭ ଶିଳାନ୍ୟାସ, ତା ସହିତ ଖେଳ ପଡ଼ିଆ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆହୁରି ଅନେକ ପ୍ରକଳ୍ପ ଆଜି ଆମେ ଏଠି ଶିଳାନ୍ୟାସ କଲୁ। ମୂଳତଃ ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଅନେକ ପ୍ରକଳ୍ପ ମାନେ ହାତକୁ ନେଇଛୁ ଏବଂ ସେ ପ୍ରକଳ୍ପ ଗୁଡ଼ିକୁ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ପରେ ତ୍ୱରିତ ବେଗରେ କାମ ଆରମ୍ଭ ହେବ ଏବଂ ତାହା ଖୁବ୍ ଶୀଘ୍ର ଲୋକଙ୍କ ବ୍ୟବହାର ଉପଯୋଗୀ ହେବ ବୋଲି ମୋର ପୁରା ବିଶ୍ୱାସ ଅଛି।
ଆମର ବରଦାର ଆମ୍ବେଦକର କୁଟୀର ଆଉ ଖେଳ ପଡ଼ିଆର ଉନ୍ନତିକରଣ ଆଉ ଆମର ଇଏ କମ୍ୟୁନିଟି ସେଣ୍ଟର ଆଉ ଆମର କଲ୍ୟାଣୀ ମଣ୍ଡପ, ସ୍ୱାସ୍ଥ୍ୟ କେନ୍ଦ୍ର, କଲ୍ୟାଣୀ ମଣ୍ଡପ ଏଗୁଡ଼ିକ କରାଯାଇଛି ଆଜି।
ଏହା ଲୋକଙ୍କର ଉପକାର ଲାଗିବ।
ଉପକାର 100% ଲାଗିବ। ଉଦ୍ଘାଟନ କରାଗଲା। ପଞ୍ଚାୟତର ଉନ୍ନତି ପାଇଁ ସବୁ ଜିନିଷ କରାଯାଉଛି। ଆଉ
ବରଦା ଗ୍ରାମ ପଞ୍ଚାୟତ ଖୁସି ଅଛନ୍ତି?
ପୁରା 100% ଖୁସି ଅଛନ୍ତି, ବହୁତ ଭଲ ରହିବ।
ଯାଜପୁରରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।